ଭୋକ ପାଇଁ ମାଗିବାକୁ ପଡ଼ିଲା ଭିକ। ଚଲାବୁଲାରେ ହେଉଛି କଷ୍ଟ, ଭଲ ରହୁନାହିଁ ସ୍ୱାସ୍ଥ୍ୟ। 30 ବର୍ଷର ସହଚର୍ଯ୍ୟ ଦେଇ ଚାଲିଛି ଜୀବାର ପ୍ରେରଣା। କୁଷ୍ଠ ରୋଗ ମୁଖରୁ ଲିଭାଇ ଦେଇଛି ହସ, ଛଡ଼ାଇ ନେଇଛି ଖୁସି। ପରିବାର ସମାଜ ଠାରୁ ଦେଇଛି ଦୂରେଇ। ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧ ଦମ୍ପତି। ଏ ଦୁଃଖ ହେଉଛି ରାଉରକେଲା ସେକ୍ଟର 6ରେ ବସବାସ କରୁଥିବା ବୃଦ୍ଧ ଦମ୍ପତିଙ୍କର। ଘରର ଅସ୍ୱଚ୍ଛଳ ପରିସ୍ଥିତି ପାଇଁ ପଞ୍ଚାନନ ସାହୁଙ୍କ ପାଠ ପଢ଼ାରେ ବନ୍ଧାଗଲା ଡୋରି। ବଲାଙ୍ଗୀରରେ ଗ୍ରାହକ ସମବାୟ ସମିତିରେ କାମ ଆରମ୍ଭ କଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ସାହୁଙ୍କ ହସ ଖୁସିର ପରିବାରରେ ଛାଇଗଲା ଦୁଃଖର କଳା ବାଦଲ। ସେ କୁଷ୍ଠରୋଗରେ ପୀଡ଼ିତ ହେଲେ। କାମ କରି ନ ପାରିବାରୁ ଚାକିରି ଛାଡ଼ିବାକୁ ପଡ଼ିଲା। ଶେଷରେ ଫେରିଆସିଲେ ଘରକୁ। ଏତିକିରେ ସରିଲା ନାହିଁ ଦୁଃଖ। ପତ୍ନୀ ରଙ୍ଗ ସାହୁ ବି ହେଲେ କୁଷ୍ଠ ରୋଗରେ ଆକ୍ରାନ୍ତ। ଲୋକଙ୍କ ଘୃଣାର ଶିକାର ହେଲେ ଦମ୍ପତି। ମିଳିଲା ନାହିଁ କାମ। ଭୋକ ଯୋଗୁଁ ମାଗିବାକୁ ପଡ଼ିଲା ଭିକ। ବର୍ତ୍ତମାନ ବୟସର ଅପରାହ୍ନରେ ବୃଦ୍ଧ ଦମ୍ପତି। ଚଲାବୁଲାରେ ହେଉଛି କଷ୍ଟ, ଭଲ ରହୁନାହିଁ ସ୍ୱାସ୍ଥ୍ୟ। ଖରା ଓ ଶୀତଦିନେ ଯାହା ଯେତିକି ଚଳି ଯାଉଛନ୍ତି। ବର୍ଷା ସମୟରେ ନିଜର ଗୁଜୁରାଣ ମେଣ୍ଟାଇବାରେ କଷ୍ଟ ହେଉଛି। ତଥାପି ସାଥୀ ହୋଇ ବାଟ ଚାଲିବାକୁ ବୃଦ୍ଧ ଦମ୍ପତି ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।